ସେପଟେ ଅସହାୟ ବୃଦ୍ଧା ଦମ୍ପତିଙ୍କୁ ସହଯୋଗର ହାତ ବଢାଇଛନ୍ତି ମହିଳା ସଂଘ ଓ ବିଜୁ ଯୁବ ବାହିନୀ। ଗଂଜାମ ଜିଲ୍ଲା ଛତ୍ରପୁର ବ୍ଲକ ନରେନ୍ଦ୍ରପୁର ଗାଁରେ ବୃଦ୍ଧ ପାପନା ସାହୁ ଦୀର୍ଘଦିନ ହେଲା ରୋଗାକ୍ରାନ୍ତ ହୋଇ ପଡିରହିଛନ୍ତି। ବୃଦ୍ଧ ଦମ୍ପତିଙ୍କର ନିଜର କେହି ନଥିବା ବେଳେ ସ୍ତ୍ରୀ ଦିନ ମଜୁରୀ କରି ପରିବାର ଚଳାଉଛନ୍ତି।
କଭଙ୍ଗା କୁଡ଼ିଆ ଘରେ ଅସହାୟ ଭାବରେ ଜୀବନ ବିତାଉଛନ୍ତି ଦମ୍ପତି। ଏଭଳି ପରିସ୍ଥିତିରେ ଚିକିତ୍ସା ପାଇଁ ସେମାନଙ୍କ ପାଖରେ ସମ୍ବଳ ନଥିବା ବେଳେ ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିଲେ ବୃଦ୍ଧ ଜଣକ। ଏହି ସମୟରେ ସେମାନଙ୍କୁ ସହାୟତା କରିଛନ୍ତି ନରେନ୍ଦ୍ରପୁର ପଞ୍ଚାୟତ ସ୍ତରୀୟ ମହାସଂଘ ଓ ବିଜୁ ଯୁବ ବାହିନୀ। ବୃଦ୍ଧଙ୍କୁ ନରେନ୍ଦ୍ରପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇବା ସହ ପ୍ରତିଦିନ ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ମୋ ଦେହ ଖରାପ ଥିଲା, ଆଉ ମହିଳା ସଂଘ ଜାଣିନଥିଲେ। ତାଙ୍କେ ଜାଣିବାରୁ ଆସିକିରି ଆଉ ମେଡ଼ିକାଲ ଦୁଇଥର ନେଇକିରି ସବୁ ଚେକିଂ ଫେକିଂ କଲେ, ସବୁ ପରୀକ୍ଷା କଲେ, ଆଉ ଖାଇବା ପିଇବା, କ୍ଷୀର, ପାଣି, ଗ୍ଲୁକୋଜ ଫ୍ଲୁକୋଜ, ଭାତ ସବୁ ଆଣିକିରି ଦେଉଛନ୍ତି, ତାଙ୍କେ ସାହାଯ୍ୟ କରୁଛନ୍ତି।
ଆମେ ତ ଏବେ 5-6 ଦିନ ହେଲା ଜାଣିଲୁ ଯେ ଆମ ଯୁବବାହିନୀ ଦ୍ୱାରା ଜାଣିଲୁ ଯେ ସେ ଆମମାନଙ୍କୁ କହିଲେ ଯେ ଆଉ ଏମିତି ଗୋଟେ ଲୋକ ଅଛନ୍ତି, ତାକୁ ସାହାଯ୍ୟ କରିବା। ମୁଁ କହିଲି ହଉ ଚାଲ, ଠିକ୍ ଅଛି। ଆମର ମହିଳାର ଗ୍ରୁପ୍ର ସବୁ CRP, MBK ସମସ୍ତଙ୍କୁ କହିଲୁ, ଆସିଲୁ, ଦେଖିଲୁ ବୁଢ଼ାର ଅବସ୍ଥା ବହୁତ ଖରାପ। ସାଙ୍ଗେ ସାଙ୍ଗେ ହସ୍ପିଟାଲ।